ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଜୁନ୍ 11, ଶୁକ୍ରବାର। ଆଜି ଦିନଭରି ଦେଶ ବିଦେଶର ଅନେକ ବଡ଼ ଖବର ଗୁଡ଼ିକ ଆସିଛି। ତେବେ ଚାଇନାରୁ ପୁଣି ଆସିଲା ଆଉ ଏକ ବଡ଼ ଖବର। ସେହିପରି ଚାଷୀମାନଙ୍କ ପାଇଁ ମିଳିଲା ଟଙ୍କା। ଜାଣନ୍ତୁ କେଉଁ ଚାଷୀମାନଙ୍କୁ ବାତ୍ୟା ପାଇଁ ସହାୟତା କେତେ ଟଙ୍କା ମିଳିବ। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଆସିଥିବା ବଡ଼ ଖବର ଗୁଡ଼ିକ କ'ଣ ରହିଛି। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଚାଷୀମାନଙ୍କ ପାଇଁ ବାତ୍ୟା ସହାୟତା ଘୋଷଣା। ଚାଷୀମାନଙ୍କ ପାଇଁ ବାତ୍ୟା ୟଶର ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ ଅଣ ଜଳସେଚିତ ଜମି ପାଇଁ ହେକ୍ଟର ପିଛା ସବସିଡି 6800 ଟଙ୍କା, ଜଳସେଚିତ ଜମି ପାଇଁ ହେକ୍ଟର ପିଛା 13,500 ଟଙ୍କା ମିଳିବ। ସେହିପରି ବାରମାସୀ ଫସଲ ଜମି ପାଇଁ ହେକ୍ଟର ପିଛା 18,000 ଟଙ୍କା ମିଳିବ। ବାରମାସୀ ଫସଲ ପାଇଁ ଚାଷୀଙ୍କୁ ସର୍ବନିମ୍ନ 2000 ଟଙ୍କା ଏବଂ ଅନ୍ୟ ଫସଲ ପାଇଁ ସର୍ବନିମ୍ନ 1000 ଟଙ୍କା ମିଳିବ। ତେବେ ଧାଡ଼ି ବୁଣା କରୁଥିବା ଚାଷୀମାନଙ୍କୁ ହେକ୍ଟର ପିଛା 1500 ଟଙ୍କା, କୃଷି ଯନ୍ତ୍ରପାତି କିଣିବାକୁ ପ୍ରଭାବିତ ଜିଲ୍ଲାର ଚାଷୀମାନଙ୍କୁ 20 କୋଟି ଟଙ୍କାର ରିହାତି ମିଳିବ। ସେହିପରି ପମ୍ପ ସେଟ୍ କିଣିବାକୁ ଚାଷୀମାନଙ୍କୁ ସର୍ବାଧିକ 15,000 ଟଙ୍କା ପର୍ଯ୍ୟନ୍ତ ରିହାତି ମିଳିବ। ପାୱାର ସ୍ପ୍ରେୟାର କିଣିବାକୁ 3800 ଟଙ୍କା, ହାତଚଳା ପାୱାର ସ୍ପ୍ରେୟାର କିଣିବାକୁ 750 ଟଙ୍କାର ରିହାତି ମିଳିବ। ତେବେ ଲୁଣା ପାଣି ମାଡ଼ିଥିବା ଭଦ୍ରକ ଓ ବାଲେଶ୍ୱର ଜିଲ୍ଲା ପାଇଁ ସ୍ୱତନ୍ତ୍ର ସହାୟତା। ଜମିରୁ ଲୁଣା ହଟାଇବାକୁ ହେକ୍ଟର ପିଛା 750 ଟଙ୍କା ମିଳିବ। ପାନ ବରଜ କରିଥିବା 125 ଜଣ ଚାଷୀଙ୍କୁ ମିଳିବ 15,000 ଟଙ୍କାର ସହାୟତା। କ୍ଷତିଗ୍ରସ୍ତ ଛତୁ ଚାଷୀମାନଙ୍କୁ ମିଳିବ 40,000 ଟଙ୍କା ଲେଖା ସହାୟତା। 110 ଟଙ୍କା ବିଶିଷ୍ଟ 10,000 ପରିବା ମିନି କିଟ୍ ମାଗଣାରେ ଚାଷୀମାନଙ୍କୁ ମିଳିବ। ଏହା ସହିତ ଚାଷୀମାନଙ୍କ ପାଇଁ ସ୍ୱତନ୍ତ୍ର ଋଣର ବ୍ୟବସ୍ଥା କରାଯାଇଛି। ନମ୍ବର 2, ଗାଈ ମଇଁଷି ଚାଷୀଙ୍କୁ 30,000 ଟଙ୍କାର ସହାୟତା। ବାତ୍ୟା ୟଶରେ ଦୁଧିଆଳି ଗାଈ କିମ୍ବା ମଇଁଷିର ମୃତ୍ୟୁ ହୋଇଥିଲେ 30,000 ଟଙ୍କାର ସହାୟତା ମିଳିବ। ଗୋରୁ ବଳଦଙ୍କ ପାଇଁ 25,000 ଟଙ୍କା ମିଳିବ। ବାଛୁରୀ ମରିଥିଲେ 16,000 ଟଙ୍କା ମିଳିବ। ସେହିପରି ଛେଳି ଓ ମେଣ୍ଢାଙ୍କ ପାଇଁ 3000 ଟଙ୍କା ମିଳିବ। କୁକୁଡ଼ା ଗୋଟାକ 50 ଟଙ୍କା ମିଳିବ। ବାତ୍ୟାରେ ଭାଙ୍ଗି ଯାଇଥିବା ଗୁହାଳ ପୁନର୍ନିର୍ମାଣ କରିବାକୁ 2100 ଟଙ୍କା ମିଳିବ। ତେବେ ପୁରା ଭାଙ୍ଗି ଯାଇଥିବା ଘର ପାଇଁ 9600 ଟଙ୍କା, ଆଂଶିକ ଭାଙ୍ଗି ଯାଇଥିବା ଗୁହାଳ ପାଇଁ 4100 ଟଙ୍କା ମିଳିବ। ନମ୍ବର 3, ବିନା ଭକ୍ତରେ ହେବ ରଥଯାତ୍ରା। ଏଥର ବି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବିନା ଭକ୍ତରେ ହେବ। ଟିକାର ଦୁଇଟି ଡୋଜ୍ ନେଇଥିବା ସେବାୟତମାନେ ଏଥିରେ ସାମିଲ ହୋଇପାରିବେ। ତେବେ ପୁରୀକୁ ଛାଡ଼ିଲେ ଅନ୍ୟ ସ୍ଥାନମାନଙ୍କରେ କେବଳ ନୀତିକାନ୍ତି ପାଳନ କରାଯିବ, ରଥଯାତ୍ରା ହେବ ନାହିଁ। ଅନ୍ୟ ଜିଲ୍ଲାମାନଙ୍କରେ କୌଣସି ବି ରଥରେ 500ରୁ ଅଧିକ ଲୋକ ରଥ ଟାଣିପାରିବେ ନାହିଁ। ତେବେ ଯେଉଁମାନେ ରଥ ଟଣା କାର୍ଯ୍ୟରେ ନିୟୋଜିତ ହେବେ, ସେମାନେ ଟିକାର ଦୁଇଟି ଡୋଜ୍ ନେଇଥିବା ଦରକାର। ନଚେତ 48 ଘଣ୍ଟା ପୂର୍ବରୁ RTPCR negative report ଥିବା ଜରୁରୀ। ନମ୍ବର 4, ଓଡ଼ିଶା ଛୁଇଁଲା ମୌସୁମୀ। ଓଡ଼ିଶା ଛୁଇଁଲା ମୌସୁମୀ ବାୟୁ। ରାଜ୍ୟର 8 ଜିଲ୍ଲାରେ ମୌସୁମୀ 100% ପ୍ରବେଶ କରିଛି। ସେପଟେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଏହାର ପ୍ରଭାବରେ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ଆକଳନ କରିଛି ପାଣିପାଗ ବିଭାଗ। 13 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଏହାକୁ ଦୃଷ୍ଟିରେ ରଖି ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ବନ୍ୟା ପରିସ୍ଥିତି, ଭୂସ୍ଖଳନ ଭଳି ଆଶଙ୍କା ଥିବାରୁ ଏହାର ମୁକାବିଲା କରିବାକୁ ସମସ୍ତ ଜିଲ୍ଲା ପ୍ରଶାସନକୁ କୁହାଯାଇଛି। ନମ୍ବର 5, ରଜରେ ନିୟମ ହେବ କଡ଼ାକଡ଼ି। ରଜ ପାଇଁ ବଢ଼ିଲା କଟକଣା। ଆଜିଠାରୁ ଟ୍ୱିନ୍ ସିଟିରେ ପୋଲିସର ସ୍ପେଶାଲ ଡ୍ରାଇଭ୍ ଆରମ୍ଭ। ନିୟମ ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। କଟକଣାକୁ ଉଲ୍ଲଂଘନ କରି ଦୋକାନ ଖୋଲିଲେ ଦୋକାନକୁ ସିଲ୍ କରାଯିବା ସହିତ ଦୋକାନୀକୁ ଗିରଫ କରାଯିବ। ତେବେ କୋଭିଡ ନିୟମକୁ ପାଳନ କରି ରଜ ପାଳନ କରିବାକୁ ସେ ଟ୍ୱିନ୍ ସିଟି ବାସୀଙ୍କୁ ଅପିଲ କରିଛନ୍ତି। ନମ୍ବର 6, ଜୁନ୍ 21ରୁ ପାଠପଢ଼ା। କରୋନା ଯୋଗୁଁ ପାଖାପାଖି 15 ମାସ ହେବ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପିଲାମାନେ କ୍ଲାସ୍ କରିନାହାନ୍ତି। ତେବେ ଗଣଶିକ୍ଷା ବିଭାଗ ପକ୍ଷରୁ ଏବେ ପିଲାମାନଙ୍କ ପାଇଁ ଅନଲାଇନ୍ କ୍ଲାସ୍ କରାଯିବ ଆଉ ୟୁଟ୍ୟୁବ୍ ମାଧ୍ୟମରେ ଲାଇଭ୍ କ୍ଲାସ୍ କରାଯିବ। ଜୁନ୍ 21 ତାରିଖରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଥିବା ବେଳେ ଆସନ୍ତା 17 ତାରିଖ ପୂର୍ବରୁ ଦୁଇଟି କ୍ଲାସ୍ ରୁମ୍କୁ ପ୍ରସ୍ତୁତ ରଖିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ 13 ଜିଲ୍ଲାକୁ ନିର୍ଦ୍ଦେଶ ଦିଆଯାଇଛି।
ନମ୍ବର 7, ଆସିଲା ନୂଆ ଗାଇଡଲାଇନ୍। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ପିଲାମାନଙ୍କ ପାଇଁ ନୂଆ କରୋନା ଗାଇଡଲାଇନ୍ ଜାରି କରାଯାଇଛି। ଏଥିରେ ଉଲ୍ଲେଖ କରାଯାଇଛି, କରୋନାରେ ସଂକ୍ରମଣ ହୋଇଥିବା 18 ବର୍ଷର କମ୍ ପିଲାମାନଙ୍କୁ ରେମଡେସିଭର ଇଞ୍ଜେକ୍ସନ ଦିଆଯାଇପାରିବ ନାହିଁ। ସେହିଭଳି 5 ବର୍ଷ ବୟସ ତଳକୁ ଥିବା ପିଲାମାନଙ୍କୁ ମାସ୍କ ପିନ୍ଧିବାକୁ ବାରଣ କରାଯାଇଛି। 6 ବର୍ଷରୁ 11 ବର୍ଷ ବୟସ୍କ ପିଲାମାନେ ପିତାମାତାଙ୍କ ତତ୍ତ୍ୱାବଧାନରେ ମାସ୍କ ପିନ୍ଧିପାରିବେ। ସେହିଭଳି 12 ବର୍ଷରୁ ଅଧିକ ବୟସ୍କ ପିଲାମାନେ ବଡ଼ ଲୋକମାନଙ୍କ ଭଳି ମାସ୍କ ପିନ୍ଧିବେ। ନମ୍ବର 8, ଭୁବନେଶ୍ୱର ଏମ୍ସରେ ଦୁଇଟି ଇକ୍ମୋ ମେସିନ୍ ଲାଗିବ। ଗୁରୁତର କୋଭିଡ ଆକ୍ରାନ୍ତମାନଙ୍କ ପାଇଁ ଭଲ ଖବର। ଏଣିକି ଇକ୍ମୋ ଚିକିତ୍ସା ପାଇଁ ବାହାର ରାଜ୍ୟକୁ ଯିବାକୁ ପଡ଼ିବନି। ଖୁବ୍ ଶୀଘ୍ର କୋଭିଡ ଆକ୍ରାନ୍ତମାନଙ୍କୁ ଭୁବନେଶ୍ୱର ଏମ୍ସରେ ଚିକିତ୍ସା କରାଯିବ। ଏବେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଦୁଇଟି ଇକ୍ମୋ ମେସିନ୍ ଲାଗିବାକୁ ଯାଉଛି। ପ୍ରଥମ ଇକ୍ମୋ ମେସିନ୍ ଏ ମାସ ଶେଷ ସୁଦ୍ଧା ଲାଗିବ ବୋଲି ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 9, 2 ମାସରେ 14 କୋଟି ଫାଇନ୍ ଆଦାୟ। କରୋନା ଦ୍ୱିତୀୟ ଲହରୀ ପରଠାରୁ ପ୍ରଶାସନ ପକ୍ଷରୁ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତେବେ 2 ମାସ ଭିତରେ 4,76,000 ଅମାନିଆଙ୍କଠାରୁ ଜୋରିମାନା ଆଦାୟ କରିଛି ପୋଲିସ। ସେମାନଙ୍କଠାରୁ 14 କୋଟି 58 ଲକ୍ଷ ଟଙ୍କା ଜୋରିମାନା ଆଦାୟ କରାଯାଇଛି। ତେବେ ଏ ସମୟରେ 3500ଟି ଦୋକାନ ବଜାର ସିଲ୍ ହୋଇଛି। 13,032 ଜଣ ଅମାନିଆ ଗିରଫ ହୋଇଛନ୍ତି। ଏହା ସହିତ 29,000 ଗାଡ଼ି ମଧ୍ୟ ସିଜ୍ ହୋଇଛି। ନମ୍ବର 10, ପ୍ରେମ ପାଇଁ ନବମ ଶ୍ରେଣୀ ଛାତ୍ରୀଙ୍କୁ ଆକ୍ରମଣ। ଟ୍ୟୁସନ ସାରି ଯାଉଥିବା ସମୟରେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଭୁଜାଲିରେ ଆକ୍ରମଣ କରିଛି ଏକତରଫା ପ୍ରେମ କରୁଥିବା ଯୁବକ। ଗୁରୁତର ଅବସ୍ଥାରେ ଯୁବତୀ ଜଣକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଜଳଦା ପଞ୍ଚାୟତ ତୁଟ ଗ୍ରାମରେ ଘଟିଛି ଏଭଳି ଘଟଣା। ନମ୍ବର 11, ପୁରୀ କାମାକ୍ଷା ମଧ୍ୟରେ ସ୍ୱତନ୍ତ୍ର ଟ୍ରେନ୍। ପୁରୀ ଓ କାମାକ୍ଷା ମଧ୍ୟରେ ଚଳାଚଳ କରିବ ସ୍ୱତନ୍ତ୍ର ଟ୍ରେନ୍। କାମାକ୍ଷା ପୁରୀ କାମାକ୍ଷା ସ୍ପେଶାଲ ଟ୍ରେନ୍ଟି କାମାକ୍ଷାଠାରୁ ଜୁନ୍ 20 ତାରିଖରୁ ପ୍ରତ୍ୟେକ ରବିବାର ଦିନ ଚଳାଚଳ କରିବ। ତେବେ ଏହି ଟ୍ରେନ୍ଟି ସାକ୍ଷୀଗୋପାଳ, ଖୋର୍ଦ୍ଧା ରୋଡ଼, ଭୁବନେଶ୍ୱର, କଟକ, ଭଦ୍ରକ ଷ୍ଟେସନ ମାନଙ୍କରେ ରହଣି କରିବ। ନମ୍ବର 12, ଆସୁଛି ରେଳବାଇର ନୂଆ ନିୟମ। ଭାରତୀୟ ରେଳବାଇ ଖୁବଶୀଘ୍ର କରୋନା ସହିତ ଜଡ଼ିତ ନିୟମରେ ପରିବର୍ତ୍ତନ କରି ନୂଆ ନିୟମ ଲାଗୁ କରିବାକୁ ଯାଉଛି। ମିଡ଼ିଆ ରିପୋର୍ଟ ଅନୁସାରେ ଏଣିକି RTPCR negative report ପରିବର୍ତ୍ତନ କରି ଯାତ୍ରୀମାନଙ୍କୁ କରୋନା ଟିକାକରଣ ପ୍ରମାଣପତ୍ର ନେଇ ଯାତ୍ରା କରିବା ବାଧ୍ୟତାମୂଳକ ହୋଇପାରେ। ନମ୍ବର 13, ଏଲ୍ପିଜି ଗ୍ୟାସର ନୂଆ ନିୟମ। ସରକାର ଏଲ୍ପିଜି ରିଫିଲର ପୋର୍ଟାବିଲିଟିକୁ ମଞ୍ଜୁରୀ ଦେଇଛନ୍ତି। ଅର୍ଥାତ୍ ଏବେ ଆପଣ ନିଜ ଏଲ୍ପିଜି ସିଲିଣ୍ଡରକୁ ଯେକୌଣସି ଡିଷ୍ଟ୍ରିବ୍ୟୁଟରରୁ ରିଫିଲ୍ କରିପାରିବେ। ଅର୍ଥାତ୍ ଯଦି ଆପଣ ନିଜ ତେଲ ମାର୍କେଟିଂ କମ୍ପାନୀର ବର୍ତ୍ତମାନ ଥିବା ଏଲ୍ପିଜି ଡିଷ୍ଟ୍ରିବ୍ୟୁଟର ଉପରେ ଖୁସି ନାହାନ୍ତି, ତେବେ ଆପଣ ଯେକୌଣସି ଡିଷ୍ଟ୍ରିବ୍ୟୁଟର ଚୟନ କରିପାରିବେ। ନମ୍ବର 14, ବଢ଼ିଲା ମହାନଦୀ ଟ୍ରିବ୍ୟୁନାଲ ଅବଧି। ଆହୁରି 2 ବର୍ଷ ପର୍ଯ୍ୟନ୍ତ ଟ୍ରିବ୍ୟୁନାଲ ଅବଧି ବଢ଼ିଛି। ଏହି ଅବଧିକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଜଳ ସମ୍ପଦ, ନଦୀ ବିକାଶ ଓ ଗଙ୍ଗା ସଂରକ୍ଷଣ ମନ୍ତ୍ରାଳୟ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି ହୋଇଛି। ତେବେ ଟ୍ରିବ୍ୟୁନାଲର 3 ବର୍ଷର କାର୍ଯ୍ୟକାଳ ଶେଷ ହୋଇଛି। କାର୍ଯ୍ୟକାଳକୁ ପୁଣି ଥରେ ବୃଦ୍ଧି କରାଯାଇ 2023 ମାର୍ଚ୍ଚ 11 ପର୍ଯ୍ୟନ୍ତ ଟ୍ରିବ୍ୟୁନାଲ ଅବଧିକୁ ବୃଦ୍ଧି କରାଯାଇଛି। ନମ୍ବର 15, ସବୁବେଳେ ଖୋଲା ରହିବ କୃଷି ସାମଗ୍ରୀ ଦୋକାନ। ଲକଡାଉନ ହେଉ କିମ୍ବା ସଟଡାଉନ, ଔଷଧ ଦୋକାନ ଭଳି ରାଜ୍ୟର ସବୁ ସମୟରେ କୃଷି ସାମଗ୍ରୀ ଦୋକାନଗୁଡ଼ିକ ଖୋଲା ରହିବ। ଏବେ ଚାଷ ଋତୁ ଆରମ୍ଭ ହୋଇଯାଇଥିବାରୁ ଏଭଳି ପଦକ୍ଷେପ ନିଆଯାଇଥିବା ନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। ବିହନ, ସାର, ଔଷଧ, କୃଷି ଯନ୍ତ୍ରାଂଶ ଦୋକାନଗୁଡ଼ିକ ପାଇଁ ଆଉ କଟକଣା ରହିବ ନାହିଁ। ଯେକୌଣସି ସମୟରେ ଏ ଦୋକାନଗୁଡ଼ିକ ଖୋଲିପାରିବେ ଦୋକାନୀ। ନମ୍ବର 16, ଦିଲ୍ଲୀରେ ପୁଣି ହେବ ଚାଷୀ ଆନ୍ଦୋଳନ। ପୁଣି ଥରେ କୃଷକ ଆନ୍ଦୋଳନ ଜୋରଦାର ହେବ। ଦିଲ୍ଲୀ ସୀମାରେ ପୁଣି ଦେଖିବାକୁ ମିଳିବ ହଜାର ହଜାର କୃଷକମାନଙ୍କର ଭିଡ଼। ତେବେ ହରିୟାଣା ପାନିପଥରୁ ଆଜି 5000ରୁ ଅଧିକ କୃଷକମାନେ ଆନ୍ଦୋଳନରେ ଯୋଗ ଦେବାକୁ ବାହାରିଛନ୍ତି। ସେମାନଙ୍କୁ ବିଦାୟ ଦେବା ଅବସରରେ ଶହ ଶହ ମହିଳା ଓ ପୁରୁଷମାନେ ସେମାନଙ୍କ ଉପରେ ଫୁଲ ବର୍ଷା କରି ଆନ୍ଦୋଳନ ସ୍ଥଳକୁ ବିଦାୟ ଦେଇଛନ୍ତି। ନମ୍ବର 17, ଦିଲ୍ଲୀର ନବମ ଓ ଏକାଦଶ ପରୀକ୍ଷା ବାତିଲ। ଦିଲ୍ଲୀ ସରକାର ମଧ୍ୟ ନବମ ଏବଂ ଏକାଦଶ ପରୀକ୍ଷାକୁ ବାତିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଡ଼ିଆ ଏନେଇ ସୂଚନା ଦେଇଛନ୍ତି।
ତେବେ ଦିଲ୍ଲୀ ସରକାର ନବମ ଏକାଦଶ ପରୀକ୍ଷା ବାତିଲ କରିବା ପରେ ଯେଉଁ ବିଦ୍ୟାଳୟଗୁଡ଼ିକ ଅର୍ଦ୍ଧବାର୍ଷିକ କିମ୍ବା ବାର୍ଷିକ ପରୀକ୍ଷା କରାଇ ସାରିଛନ୍ତି, ସେହି ଅନୁସାରେ ନବମ ଏବଂ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ଘୋଷଣା କରିପାରିବେ। ନମ୍ବର 18, ଟିକା ନେବେ ବାବା ରାମଦେବ। ଅନେକ ତର୍କ ବିତର୍କ ପରେ ଟିକା ନେବା ପାଇଁ ରାଜି ହୋଇଛନ୍ତି ବାବା ରାମଦେବ। କରୋନା ଭ୍ୟାକ୍ସିନ୍ ନେବାକୁ ଦେଶବାସୀଙ୍କୁ ଅପିଲ କରିବା ସହିତ ସେ ଖୁବ୍ ଶୀଘ୍ର ଟିକା ନେବେ ବୋଲି ରାମଦେବ ବାବା କହିଛନ୍ତି। ଏଲୋପାଥିକୁ ନେଇ ବିବାଦୀୟ ବୟାନ ପରେ ବାବା ରାମଦେବ କହିଛନ୍ତି, ଡାକ୍ତରମାନେ ହେଉଛନ୍ତି ଭଗବାନଙ୍କ ଦୂତ। କୌଣସି ଡାକ୍ତର ସଂଗଠନ ଆମର ଶତ୍ରୁ ନୁହନ୍ତି। ନମ୍ବର 19, ସବୁ କର୍ମଚାରୀଙ୍କ ପାଇଁ ଇଏସ୍ଆଇ। ଦେଶର ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଥିବା ପୌର ସଂସ୍ଥାର କାର୍ଯ୍ୟରତ ଠିକା ଓ ସାମୂହିକ କର୍ମଚାରୀମାନଙ୍କ ପାଇଁ ରାଜ୍ୟ ବୀମା ବା ଇଏସ୍ଆଇ ବ୍ୟବସ୍ଥା କରାଯାଇଛି। କେନ୍ଦ୍ର ଶ୍ରମ ଓ ନିଯୁକ୍ତି ବ୍ୟାପାର ମନ୍ତ୍ରୀ ସନ୍ତୋଷ କୁମାର ଗଙ୍ଗୱାର ଏନେଇ ସୂଚନା ଦେଇଛନ୍ତି। ନମ୍ବର 20, କରୋନା ମୃତ୍ୟୁକୁ ନେଇ ସତ ମାନିଲା ବିହାର। ସାମ୍ନାକୁ ଆସିଲା କରୋନା ମୃତ୍ୟୁର ସତ୍ୟ। କରୋନା ମୃତ୍ୟୁକୁ ନେଇ ସମସ୍ତଙ୍କ ସନ୍ଦେହ ଭିତରେ ଆଜି ବିହାର ସରକାର ଦୀର୍ଘ ଦିନ ହେଲା ଲୁଚାଇ ଆସୁଥିବା କରୋନା ମୃତ୍ୟୁ ସତ୍ୟକୁ ସାମ୍ନାକୁ ଆଣିଛନ୍ତି। ଫଳରେ ଆଜି ଗୋଟିଏ ଦିନରେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 6000 ଟପିଛି, ଯାହା ଏକ ରେକର୍ଡ କରିଛି। ତେବେ କୋର୍ଟଙ୍କ ତାଗିଦ ପରେ ବିହାର ସରକାର ମୃତ୍ୟୁ ସଂଖ୍ୟାରେ ସଂଶୋଧନ କରିଛନ୍ତି। ଏହା ଫଳରେ ଗଣନା କରାଯାଇ ନଥିବା 3951ଟି ମୃତ୍ୟୁ ମାମଲାକୁ ଆଜି ଯୋଡ଼ାଯାଇଛି। ନମ୍ବର 21, ଦିଦି ଖେଳିବେ ଫୁଟବଲ। ଖେଳ ହେବ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ତୃଣମୂଳ କଂଗ୍ରେସର ମୁଖ୍ୟ ତଥା ରାଜ୍ୟର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଏହି ଡାଇଲଗ ବେଶ୍ ଭାଇରାଲ ହୋଇଥିଲା। ତେବେ ଦିଦିଙ୍କର ଖେଳ ହେବ ଡାଇଲଗ ଏବଂ ମୋଦିଙ୍କର ଖେଳ ଖତମ ଡାଇଲଗ ପଶ୍ଚିମବଙ୍ଗରେ ବେଶ୍ ଭାଇରାଲ ହୋଇଥିଲା। ତେବେ ରାଜ୍ୟର କ୍ରୀଡ଼ାର ବିକାଶ ଓ ଖେଳାଳିଙ୍କୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଖେଳ ହେବା ନାମରେ ଏକ ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି ଯୋଜନାରେ ପ୍ରତି କ୍ଲବକୁ ଫୁଟବଲ ବଣ୍ଟନ କରାଯିବ, ଯାହାଦ୍ୱାରା ଖେଳାଳିମାନେ ଉନ୍ନତି କରିପାରିବେ। ନମ୍ବର 22, ଶସ୍ତା ହେବ କୋଭିଡ ସାମଗ୍ରୀ। ଜିଏସ୍ଟି କାଉନସିଲର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଜୁନ୍ 12 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ କରୋନା ମହାମାରୀ ବେଳେ ଆବଶ୍ୟକୀୟ ସାମଗ୍ରୀ ଉପରେ ଜିଏସ୍ଟି ଦର କମାଇବାକୁ ନିଷ୍ପତ୍ତି ହୋଇପାରେ। ନମ୍ବର 23, ସରକାରୀ କର୍ମଚାରୀଙ୍କୁ ମିଳିବ ସିଏଲ୍। କେନ୍ଦ୍ରୀୟ ସମସ୍ତ କର୍ମଚାରୀମାନଙ୍କର ପିତାମାତା କୋଭିଡରେ ଆକ୍ରାନ୍ତ ହେଲେ ସେମାନଙ୍କୁ 15 ଦିନ ପାଇଁ ସାମୂହିକ ସ୍ୱତନ୍ତ୍ର ଛୁଟି ପ୍ରଦାନ କରାଯିବ। ତେବେ ଏହି 15 ଦିନ ଛୁଟିକୁ ଆବଶ୍ୟକ ପଡ଼ିଲେ ବଢ଼ାଯାଇପାରିବ। ବିଶେଷ କରି ରୋଗୀ ହସ୍ପିଟାଲରୁ ଡିସଚାର୍ଜ ହେବା ପର୍ଯ୍ୟନ୍ତ ସେମାନେ ଛୁଟିରେ ରହିପାରିବେ। ନମ୍ବର 24, ଏଟିଏମ୍ରୁ ଟଙ୍କା ଉଠାଇବା ହେବ ମହଙ୍ଗା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ June 10 ତାରିଖରେ ଅନ୍ୟ ବ୍ୟାଙ୍କ ଏଟିଏମ୍ରେ ଆର୍ଥିକ କାରବାର ଉପରେ ଇଣ୍ଟରଚେଞ୍ଜ ଫିସ୍ ବଢ଼ାଇ 15ରୁ 17 ଟଙ୍କା କରିଛନ୍ତି। ଗ୍ରାହକଙ୍କୁ ପ୍ରତି ମାସରେ ମିଳୁଥିବା ଫ୍ରି ଏଟିଏମ୍ ଟ୍ରାଞ୍ଜାକ୍ସନ୍ ପରେ କଷ୍ଟମର ଚାର୍ଜ ସୀମା 20ରୁ 21 ଟଙ୍କା ବୃଦ୍ଧି କରାଯାଇଛି। ଇଣ୍ଟରଚେଞ୍ଜ ଫିସ୍ 2022 ଜାନୁଆରୀ 1 ତାରିଖଠାରୁ ଲାଗୁ ହେବ। ନମ୍ବର 25, ଆକ୍ସିସ୍ ବ୍ୟାଙ୍କର ନୂଆ ନିୟମ। ଯଦି ଆପଣ ଆକ୍ସିସ୍ ବ୍ୟାଙ୍କର ଗ୍ରାହକ, ତେବେ ଏ ଖବରଟି ଜାଣିବା ଆପଣଙ୍କ ପାଇଁ ଜରୁରୀ। କରୋନା ସଙ୍କଟ ମଧ୍ୟରେ ବ୍ୟାଙ୍କ ଏହାର ସର୍ଭିସ ଚାର୍ଜ ବୃଦ୍ଧି କରିବ। ଆସନ୍ତା ମାସରୁ ଆକ୍ସିସ୍ ବ୍ୟାଙ୍କ ବଡ଼ ପରିବର୍ତ୍ତନ ଘୋଷଣା କରିଛି। ଏସ୍ଏମ୍ଏସ୍ ଆଲର୍ଟ ସର୍ଭିସ ଚାର୍ଜ ବୃଦ୍ଧି ହେବ। ଆକ୍ସିସ୍ ବ୍ୟାଙ୍କର ଏସ୍ଏମ୍ଏସ୍ ସେବା ଦେୟ ଏଣିକି ବୃଦ୍ଧି ପାଇବ। ଜୁଲାଇରୁ ବ୍ୟାଙ୍କ ଏସ୍ଏମ୍ଏସ୍ ଆଲର୍ଟ ସେବାକୁ ମହଙ୍ଗା କରିବ। ନମ୍ବର 26, କଲେଜରେ ଆଡ଼ମିସନ୍ କଲେ ମିଳିବ ସେକ୍ସର ସୁଯୋଗ। ବିଶ୍ୱବିଦ୍ୟାଳୟରେ ଆଡ଼ମିସନ୍ କରାଇଲେ ସେକ୍ସ କରିବାର ସୁଯୋଗ ଦିଆଯିବ। ବାହାର ଦେଶର ଛାତ୍ରଛାତ୍ରୀଙ୍କୁ ଆକର୍ଷିତ କରିବାକୁ ଏଭଳି ଆଡ଼ମିସନର ଅଫର ଦେଇଛି ଚାଇନାର ଏକ ବିଶ୍ୱବିଦ୍ୟାଳୟ। ଚାଇନାର ଏକ ବିଶ୍ୱବିଦ୍ୟାଳୟ ଆଡ଼ମିସନ ପାଇଁ ଶାରୀରିକ ସମ୍ପର୍କ ଲୋଭ ଦେଖାଇଛି। ଚାଇନାର ଏହି ଅନ୍ୟତମ ବିଶ୍ୱବିଦ୍ୟାଳୟ ହେଉଛି ନାନଜିଙ୍ଗ ୟୁନିଭର୍ସିଟି। ବିଶ୍ୱବିଦ୍ୟାଳୟ ତାର ଅଫିସିଆଲି ୱେବସାଇଟରେ ଏଭଳି ବିଜ୍ଞପ୍ତି ପ୍ରକାଶ କରିଛି, ଯେଉଁଥିରେ ସେହି ବିଶ୍ୱବିଦ୍ୟାଳୟର ଜଣେ ଛାତ୍ରୀ ସାଇନ୍ ବୋର୍ଡ ଧରି ଛିଡ଼ା ହୋଇଛନ୍ତି। ଆଉ ଏହି ସାଇନ୍ ବୋର୍ଡରେ ଉଲ୍ଲେଖ ରହିଛି, ଆଡ଼ମିସନ କଲେ ଝିଅମାନଙ୍କ ସହିତ ସେକ୍ସ କରିବାର ସୁଯୋଗ ମିଳିବ। ନମ୍ବର 27, ସମୁଦ୍ର ଗର୍ଭରେ ହେବ ସହର। ସମୁଦ୍ର ଭିତରେ ଗଢ଼ି ଉଠିବ ସହର। ସମୁଦ୍ର ଭିତରେ କୋଟି କୋଟି ଟନ୍ ମାଟି ପୋତାଯାଇ ସମୁଦ୍ର ଭିତରେ ଜନବସତି କରାଯିବ। ସମୁଦ୍ର ଭିତରେ କୋଟି କୋଟି ଟନ୍ ମାଟି ପକାଇ ନିର୍ମାଣ ହେବାକୁ ଯାଉଛି ଏକ ନୂଆ ସହର। ତେବେ ପାଖାପାଖି ଏଥିରେ 35,000 ଲୋକ ରହିପାରିବେ। ଆଉ ଏହି ଦ୍ୱୀପରେ ସମସ୍ତ ସୁବିଧା ମଧ୍ୟ ମିଳିବ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଏଭଳି ଏକ ନୂଆ ସହର ନିର୍ମାଣ କରିବାକୁ ଯାଉଛି ଡେନମାର୍କ। ଡେନମାର୍କ ସଂସଦରେ ଏଭଳି ଏକ ନୂଆ ପ୍ରସ୍ତାବକୁ ମଞ୍ଜୁରୀ ମିଳିସାରିଛି। ନମ୍ବର 28, ଆଜି ଆସିବ ସୁଶାନ୍ତ ସିଂଙ୍କ ଫିଲ୍ମ। ଦିବଂଗତ ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଉପରେ ନିର୍ମିତ ହୋଇଥିବା ଫିଲ୍ମ ରିଲିଜ୍ ଉପରେ ରୋକ ଲଗାଇବାକୁ ମନା କଲେ ଦିଲ୍ଲୀ ହାଇକୋର୍ଟ। ସୁଶାନ୍ତ ସିଂଙ୍କ ଜୀବନୀ ଉପରେ ନିର୍ମାଣ ହୋଇଛି ଫିଲ୍ମ ନ୍ୟାୟ ଦ ଜଷ୍ଟିସ୍। ଆଜି ଏହାର ମୁକ୍ତିଲାଭ କରିବାର ଅଛି। ରିଲିଜ୍ ଉପରେ ରୋକ ଲଗାଇବାକୁ ପିଟିସନ ଫାଇଲ କରିଥିଲେ ସୁଶାନ୍ତଙ୍କ ବାପା କେ କେ ସିଂ। ନମ୍ବର 29, ଆସୁଛି ରାମାୟଣ ଫିଲ୍ମ। ନିର୍ମାତା ମଧୁ ଏଣ୍ଟେନାଙ୍କ ବହୁ ପ୍ରତୀକ୍ଷିତ ପ୍ରୋଜେକ୍ଟ ରାମାୟଣକୁ ନେଇ ଫ୍ୟାନ୍ସଙ୍କଠାରେ ଏବେ ଆଗ୍ରହ ଦେଖିବାକୁ ମିଳୁଛି। ଫିଲ୍ମକୁ ନେଇ ବଲିଉଡରେ ଆଲୋଚନା ଜୋରଦାର ହେଉଛି। ତେବେ ଏହି ଚଳଚ୍ଚିତ୍ରରେ ହ୍ରିତିକ ରୋଶନଙ୍କୁ ରାବଣ ଭୂମିକାରେ ଦେଖିବାକୁ ମିଳିବ। ସୂଚନା ଅନୁସାରେ ଦୀପିକା ପାଦୁକୋନ ଏଠାରେ ହ୍ରିତିକଙ୍କ ବିପକ୍ଷରେ ନଜର ଆସିବେ।